ସପ୍ତମ ଶ୍ରେଣୀ ବିଜ୍ଞାନ, ଦଶମ ଅଧ୍ୟାୟ, ଉଦ୍ଭିଦରେ ବଂଶବିସ୍ତାର। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କରେ ଅଛି, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାହାକୁ ଡ୍ୟାସ୍ ଜନନ କୁହାଯାଏ। ତ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଖ ନମ୍ବର, ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଥିଲେ ତାହାକୁ ଡ୍ୟାସ୍ ଫୁଲ କୁହାଯାଏ। ତ ତାହାକୁ ଉଭୟଲିଙ୍ଗୀ ଫୁଲ କୁହାଯାଏ। ଗ ନମ୍ବର, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗ ରେଣୁର ସ୍ଥାନାନ୍ତରକୁ ଡ୍ୟାସ୍ କହନ୍ତି। ତ ଏହାକୁ ପରାଗଣ କହନ୍ତି। ଘ ନମ୍ବର, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ଡ୍ୟାସ୍ ପ୍ରକ୍ରିୟା ଘଟିଥାଏ। ତ ସମାୟନ ପ୍ରକ୍ରିୟା ଘଟିଥାଏ। ୱ ନମ୍ବର, ଭ୍ରୂଣପୋଷ ଡିମ୍ବକର ଡ୍ୟାସ୍ରୁ ବୃଦ୍ଧି ପାଏ। ତ ମେରୁନ୍ୟଷ୍ଟିରୁ ବୃଦ୍ଧି ପାଇଥାଏ। 2 ନମ୍ବର, ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ତ ଆମେ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କରିବା, ଯେପରିକି କାଣ୍ଡରୁ, ତାପରେ ପତ୍ରରୁ କିଭଳି ଭାବରେ ଅଙ୍ଗୀୟ ଜନନ ସବୁ ହୋଇଥାଏ। ତ ପ୍ରଥମେ ଲେଖିବ କାଣ୍ଡରୁ। ଆଳୁରେ କେତେ ଗୁଡ଼ିଏ ଆଖି ଥିବାର ଦେଖାଯାଏ। ସେହି ଆଖି ପାଖକୁ କାଟି ଆଳୁ ଖଣ୍ଡକୁ ଯଦି ମାଟିରେ ପୋତିଦେବା ଓ ଆବଶ୍ୟକ ପରିମାଣର ପାଣି ଦେବା, ସେଥିରୁ ନୂଆ ଗଛ ବାହାରିଥାଏ। ସେହିପରି ଅଦା, ପିଆଜ, ରସୁଣ, ହଳଦୀ ଆଦି ରୂପାନ୍ତରିତ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। କନ୍ଦମୂଳ, ମୂଳା, ଗାଜର, ଡାଲିଆ, ଶତମୂଳୀ ଆଦି ମୂଳରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ସେହିପରି ଅମରପୋଇ, ବେଗୁନିଆ ଆଦି ଉଦ୍ଭିଦର ପତ୍ରର ଧାରରେ ଥିବା ମୁକୁଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଇଷ୍ଟ କଳିକନ ପ୍ରଣାଳୀରେ ବଂଶ ବିସ୍ତାର କରେ। ଜଳ ଓ ଉପଯୁକ୍ତ ପୋଷଣ ମିଳିଲେ ଶୈବାଳମାନେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରନ୍ତି। ସେହିପରି ଚମ୍ପା ଫୁଲ, କାଗଜ ଫୁଲ ଆଦି ଡାଳର କଟା ଅଂଶକୁ ମାଟିରେ ପୋତିଦେଲେ ଓ ଆବଶ୍ୟକ ପରିମାଣର ପାଣି ଦେଲେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। 3 ନମ୍ବର, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଏ? ତ ଏହାର ଉତ୍ତର ଲେଖିବ, ଯେଉଁ ଜନନରେ ଜନନ କୋଷର ମିଳନ ଘଟିଥାଏ ତାହାକୁ ଲିଙ୍ଗୀୟ ଜନନ କୁହାଯାଏ। ଜନନ କୋଷ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ପୁଂଯୁଗ୍ମକ ଓ ଅନ୍ୟଟି ହେଲା ସ୍ତ୍ରୀ ଯୁଗ୍ମକ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସମାୟନ ପ୍ରକ୍ରିୟାରେ ଯୁଗ୍ମଜ ବା ଜାଇଗୋଟ ଗଠିତ ହୁଏ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୁଏ ଏବଂ ଭ୍ରୂଣ ବୃଦ୍ଧି ହୋଇ ନୂତନ ଜୀବରେ ପରିବର୍ତ୍ତନ ହୁଏ। 4 ନମ୍ବର, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ତ ଏହାର ଗୋଟିଏ ଚିତ୍ର ଅଙ୍କନ କରିବ। 5 ନମ୍ବର, ସ୍ୱପରାଗଣ ଓ ପରପରାଗଣ କ'ଣ ବୁଝାଅ। ସ୍ୱପରାଗଣ, ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଅନ୍ୟ କୌଣସି ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ସ୍ୱପରାଗଣ କୁହାଯାଏ। ସୁବିଧା କ'ଣ ଅଛି ନା, ଏଥିପାଇଁ ମାଧ୍ୟମ ଦରକାର ହୁଏ ନାହିଁ। ଏଥିରେ ପରାଗରେଣୁ ଅଧିକ ନଷ୍ଟ ହୁଏ ନାହିଁ। ନୂତନ ଆପତ୍ୟ ଜାତ ହେବାର ସମ୍ଭାବନା ଅଧିକ ଥାଏ ଏବଂ ପୈତୃକ ଗୁଣଗୁଡ଼ିକ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ ରହିଥାଏ। ପରପରାଗଣ, ଗୋଟିଏ ଫୁଲର ପରାଗରେଣୁ ସେହି ଜାତିର ଅନ୍ୟ ଏକ ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ପରପରାଗଣ କୁହାଯାଏ। ସୁବିଧା, ନୂତନ ଆପତ୍ୟ ଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି।
ଆଉ ପୈତୃକ ଗୁଣଗୁଡ଼ିକରେ କ୍ରମାଗତ ପରିବର୍ତ୍ତନ ଘଟି ଅଧିକ ଉନ୍ନତ ଓ ଉପଯୋଜିତ ହୋଇପାରୁଥିବା ଅପତ୍ୟ ସୃଷ୍ଟି ହୁଏ। ପରପରାଗଣ ପାଇଁ ମାଧ୍ୟମ ଆବଶ୍ୟକ ହୋଇଥାଏ, କାରଣ ପରାଗରେଣୁ ଚଳନ କ୍ଷମତା ତାହାର ନଥାଏ ବା ପରାଗ ରେଣୁର ଚଳନ କ୍ଷମତା ନଥାଏ। ତ ବିଭିନ୍ନ ମାଧ୍ୟମ ହେଲା ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁ ଇତ୍ୟାଦି। 6 ନମ୍ବର, ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୋଇଥାଏ ଲେଖ। ଏହାର ଉତ୍ତର ଲେଖିବ, ସପୁଷ୍ପକ ଉଦ୍ଭିଦରେ ଗର୍ଭକେଶର ଚକ୍ରର ଡିମ୍ବାଶୟରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ବା ସ୍ତ୍ରୀ ଯୁଗ୍ମକ, ଦୁଇଟି ସହାୟକ କୋଷ, ତିନିଟି ପାତଳି କୋଷ ଓ ଯୋଡ଼ି ହୋଇ ରହିଥିବା ଦୁଇଟି ମେରୁନ୍ୟଷ୍ଟି କୋଷ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ଯେପରିକି ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶାଳକା ମଧ୍ୟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଂଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଅନ୍ୟ ପୁଂଯୁଗ୍ମକଟି ମେରୁନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୁଏ ଏବଂ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଗଠିତ ହୁଏ। 7 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ତ କ ସ୍ତମ୍ଭରେ ଦେଇଛି ଆଖି, ବିଖଣ୍ଡନ, ଡିମ୍ବକ, କଳିକନ, ପୁଂଯୁଗ୍ମକ। ଆଉ ଖ ସ୍ତମ୍ଭରେ ଦେଇଛି ଶୈବାଳ, ଇଷ୍ଟ, ପରାଗରେଣୁ, ଆଳୁ, ମଞ୍ଜି, ଭ୍ରୂଣ। ତ କ ସ୍ତମ୍ଭର ଆଖି, ଖ ସ୍ତମ୍ଭର ଆଳୁ ହେବ। କ ସ୍ତମ୍ଭର ବିଖଣ୍ଡନ, ଖ ସ୍ତମ୍ଭର ଶୈବାଳ ହେବ। କ ସ୍ତମ୍ଭର ଡିମ୍ବକ, ଖ ସ୍ତମ୍ଭର ମଞ୍ଜି ହେବ। ଆଉ କ ସ୍ତମ୍ଭର କଳିକନ, ଖ ସ୍ତମ୍ଭର ଇଷ୍ଟ ହେବ। ସେହିପରି କ ସ୍ତମ୍ଭର ପୁଂଯୁଗ୍ମକ, ଖ ସ୍ତମ୍ଭର ପରାଗରେଣୁ ହେବ। 8 ନମ୍ବର, କେଉଁଟି ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। କରେ ଦେଇଛି ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ତ ଏହା ଠିକ୍ ଅଛି, ତେଣୁ ଠିକ୍ ଚିହ୍ନ ଦେବ। ଖ ନମ୍ବର, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ। ଏଇଟା ଭୁଲ ଅଛି। ଗ ନମ୍ବର, ଅମରପୋଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ତ ଏହା ମଧ୍ୟ ଭୁଲ ଅଛି। ଘ ନମ୍ବର, ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଏହା ପାସ୍ ଅଛି, ଏହା ଠିକ୍ ଅଛି, ଠିକ୍ ଚିହ୍ନ ଦେବ। ଆଉ ଅ ନମ୍ବର, ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ଏଇଟା ମଧ୍ୟ ଠିକ୍ ଅଛି। 9 ନମ୍ବର, ନିମ୍ନ ପ୍ରଦତ୍ତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ? ତ ଏଠି ପ୍ରଥମେ ଦେଇଛି ଧାନ। ଧାନର ବଂଶ ବିସ୍ତାର ହୋଇଥାଏ ମଞ୍ଜି ଦ୍ୱାରା, ଏହା ହେବ ଲିଙ୍ଗୀୟ ଜନନ। ସେହିପରି ପିଆଜ, ପିଆଜର ବଂଶ ବିସ୍ତାର ହୋଇଥାଏ କାଣ୍ଡ ଦ୍ୱାରା, ତ ଏହା ହେବ ଅଙ୍ଗୀୟ ଜନନ। ଗହମ ମଞ୍ଜି ଦ୍ୱାରା ଲିଙ୍ଗୀୟ ଜନନ। କନ୍ଦମୂଳ ମୂଳ ଦ୍ୱାରା ହୋଇଥାଏ, ଏହା ଅଙ୍ଗୀୟ ଜନନ। ମୁଗ ମଞ୍ଜି ଦ୍ୱାରା ହୁଏ, ତେଣୁ ଏହା ଲିଙ୍ଗୀୟ ଜନନ। କାଗଜ ଫୁଲ ତାର କାଣ୍ଡ ଦ୍ୱାରା ହୋଇଥାଏ, ତେଣୁ ଏହା ଅଙ୍ଗୀୟ ଜନନ ହେବ। ସେହିପରି ହରଡ଼ ମଞ୍ଜିରୁ ହୋଇଥାଏ, ତେଣୁ ଏହା ଲିଙ୍ଗୀୟ ଜନନ ଅଟେ। କଦଳୀ ମୂଳରୁ ହୋଇଥାଏ, ତ ଏହା ଅଙ୍ଗୀୟ ଜନନ ହେବ। ଆଳୁ କାଣ୍ଡରୁ ହୋଇଥାଏ, ତେଣୁ ଏହା ମଧ୍ୟ ଅଙ୍ଗୀୟ ଜନନ ହେବ। ଆଉ ଗୋଲାପ ତାର କାଣ୍ଡରୁ ହୋଇଥାଏ, ତ ଗୋଲାପର କାଣ୍ଡ ଅଙ୍ଗୀୟ ଜନନ ଅଟେ। 10 ନମ୍ବର, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରିଥାନ୍ତି? ତ ଅଙ୍ଗୀୟ ଜନନର ସୁବିଧା ହେଲା ଯେ ଅଙ୍ଗୀୟ ଜନନରେ ସୃଷ୍ଟି ହୋଇଥିବା ଗଛଗୁଡ଼ିକ ମାତୃଗଛର ସମରୂପୀ ହୋଇଥାନ୍ତି ବା କ୍ଲୋନ୍ ହୋଇଥାନ୍ତି, ତାଙ୍କ ଭଳିଆ ପୁରା ଦେଖାଯାଇଥାନ୍ତି। ଏହି ପ୍ରଣାଳୀରେ ଶୀଘ୍ର ଗଛଗୁଡ଼ିକ ଉତ୍ପନ୍ନ ହୋଇଥାଏ ଏବଂ ଏଥିରେ କମ୍ ଖର୍ଚ୍ଚ ହୁଏ।
ମଞ୍ଜି ସୃଷ୍ଟି କରୁନଥିବା ଗଛଗୁଡ଼ିକର ଏହି ପ୍ରଣାଳୀରେ ବଂଶବିସ୍ତାର ହୋଇଥାଏ। ଆଉ ଲିଙ୍ଗୀୟ ଜନନର ସୁବିଧା ହେଲା ଯେ ଏହି ଜନନରେ ମଞ୍ଜି ଓ ଫଳ ସୃଷ୍ଟି ହୋଇଥାଏ। ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।